ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ମୋର ଗୋଟିଏ ଅନୁଭୂତି ବିଷୟରେ। ହଁ ବନ୍ଧୁଗଣ, ଏବେ ଚାଲିଥିଲା ବିଗ୍ ବିଲିୟନ୍ ଡେଜ୍ ସେଲ୍, ଯାହାକି 16ରୁ 21 ଅକ୍ଟୋବର ମଧ୍ୟରେ ଥିଲା। ଆପଣମାନେ ମଧ୍ୟ ବହୁତ ଜିନିଷ ଅଫର୍ରେ ପାଇଥିବେ। ସେହିପରି ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରିଥିଲି ଏବଂ ଗୋଟିଏ ମୋବାଇଲ ମଗାଇଥିଲି, ତାହା ହେଉଛି ରିଏଲମି ନାର୍ଜୋ 20। ହଁ ବନ୍ଧୁଗଣ, ଏହି ମୋବାଇଲ ବିଷୟରେ ଆପଣମାନେ ବହୁତ କିଛି ଜାଣିଥିବେ। ତ ଫ୍ଲିପକାର୍ଟ ହେଉ କିମ୍ବା ଆମାଜନର ହେଉ, ମୁଁ ପ୍ରଥମ ଥର ପାଇଁ ଏହା ଅନଲାଇନ୍ ସପିଂ କରିଥିଲି। ତ ମୋର ଅନୁଭୂତି କ'ଣ ରହିଥିଲା, ସେହି ସମୟରେ ମୋର ଫିଲିଙ୍ଗସ୍ କ'ଣ ରହିଥିଲା ଯେତେବେଳେ ତାହା ଡେଲିଭରି ପାଇଁ ଆସିଲା, ତାହା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟି କ'ଣ ଥିଲା, ସେହି ସମୟରେ କେମିତି ମୋର ଫିଲିଙ୍ଗସ୍ ରହିଥିଲା, ତାହା ମୁଁ ଆପଣମାନଙ୍କୁ କହୁଛି। ଏଇଟା ହେଉଛି ସେଇ ବକ୍ସ ଯାହାକୁ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଏବଂ ଆସିଯାଇଥିଲା ତାହା। ତାହାକୁ ମୁଁ ଡେଲିଭରି ବୟ ଠାରୁ ରିସିଭ୍ କଲା ପରେ ସେଇଠି ହିଁ ଓପନ୍ କରିଥିଲି ତା ପାଖରେ, କାରଣ ମୁଁ ୟୁଟ୍ୟୁବରୁ ବହୁତ ଭିଡ଼ିଓ ସବୁ ଦେଖିଥିଲି, ଯେଉଁଥିରେ କି ଆମର ଫ୍ରଡ଼୍ ହେଇଥିବାର ଦେଖିବାକୁ ପାଇଥିଲି। ଯେମିତିକି ମୋବାଇଲ ଜାଗାରେ ଆଉ କିଛି ଥିବ, କିମ୍ବା ଯେଉଁ ଜିନିଷ ମଗେଇଥିବେ ତା ବଦଳରେ ପୁରୁଣା ଜିନିଷ ଥିବ, କିମ୍ବା କିଛି ହିଁ ନଥିବ। ଏଇଭଳିଆ ବହୁତ ୟୁଟ୍ୟୁବରୁ ମୁଁ ଦେଖିଥିଲି। ତ ମୋ ମନରେ ମଧ୍ୟ ସେମିତି ଗୋଟେ ଭୟ ଭଳିଆ ଥିଲା। ଦେଖନ୍ତୁ, ଏଇଠି ବକ୍ସର ଫାଷ୍ଟ ଲୁକ୍କୁ ମୁଁ ଦେଖିପାଇଥିଲି। ତାପରେ ମୋ ମନରେ ଆହୁରି ଆଗ୍ରହ ଥିଲା ଯେ ଏହା ଭିତରେ କିଛି ଅନ୍ୟ ଜିନିଷ ତ ନଥିବ କି ପୁରୁଣା ଜିନିଷ ତ ନଥିବ। ଏହିଭଳିଆ ମୋ ମନରେ ଡାଉଟ୍ ସବୁ ରହିଥିଲା। ତ ମୁଁ ଧୀରେ ଧୀରେ ସେହି ବକ୍ସଟିକୁ ଓପନ୍ କଲି। ମୋ ଭାଇ ଏହା ଓପନ୍ କରୁଛି। ଆମେ ଦୁଇ ଜଣ ଯାକ ଯାଇଥିଲୁ। ମୁଁ ଏହି ମୋବାଇଲକୁ ଅକ୍ଟୋବର 16 ତାରିଖ ଦିନ ଅର୍ଡ଼ର କରିଥିଲି, ଯାହାକି ପ୍ରଥମ ଦିନ ଥିଲା ବିଗ୍ ବିଲିୟନ୍ ଡେଜ୍ ସେଲ୍ର। ତ ଏହା ମାତ୍ର 4 ଦିନରେ ପହଞ୍ଚି ଯାଇଥିଲା। ଅର୍ଥାତ୍ 16 ଦିନ ମୁଁ ଅର୍ଡ଼ର କରିଥିଲି, 20 ତାରିଖ ଦିନ ମୋ ପାଖକୁ ପହଞ୍ଚିଗଲା। ତ ମୁଁ ଏହାକୁ ରିସିଭ୍ କଲା ପରେ ମୁଁ ସେଇଠି ଖୋଲିବା ପାଇଁ ଏହା ନିଷ୍ପତ୍ତି ନେଲି, କାରଣ ମୁଁ ୟୁଟ୍ୟୁବରୁ ଯାହା ସବୁ ଦେଖିଥିଲି, ସେଥିରୁ ମୁଁ ଟିକେ ଡରି ଯାଇଥିଲି। ଆଉ ଏହା ମୋର ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିବା ଥିଲା, ତ ସେଇଥିପାଇଁ ମୋତେ ଟିକେ ଅଲଗା ଲାଗୁଥିଲା, କାଳେ ଅନ୍ୟ ଜିନିଷ କିଛି ବାହାରିବ କି ଏମିତି ଭାବିକି। ତ ଚାଲନ୍ତୁ ଦେଖିନେବା। ମୁଁ ଅର୍ଡ଼ର କରିଥିବା ମୋବାଇଲଟି ହେଉଛି ରିଏଲମି ନାର୍ଜୋ 20ର 4 GB ଏବଂ 64 GB, ଅର୍ଥାତ୍ 4 GB RAM ଏବଂ 64 GB internal storage. ଏହି ଭ୍ୟାରିଆଣ୍ଟ ମୋବାଇଲଟିକୁ ମୁଁ ଅର୍ଡ଼ର କରିଥିଲି। ଏହାର ପ୍ରାଇସ୍ ଫ୍ଲିପକାର୍ଟରେ ଦେଖାଉଥିଲା 10,499, କିନ୍ତୁ ଏହା ଅଫର୍ରେ ମୋତେ ମିଳିଲା 9450 ଟଙ୍କାରେ। ତ ଏଇ ମୋବାଇଲଟି ଯେତେବେଳେ ଆସିଗଲା, ସେତେବେଳେ ଆମେ ଏହାକୁ ଓପନ୍ କଲୁ। ଦେଖନ୍ତୁ, ଏଇଠି ମୋବାଇଲଟାକୁ ଦେଖିବାକୁ ପାଇଲୁ। ତଥାପି ମୋତେ ସେହି ସମୟରେ ଲାଗୁଥିଲା କିଛି ଅନ୍ୟ ମୋବାଇଲ ତ ନଥିବ କିମ୍ବା ପୁରୁଣା ମୋବାଇଲ ତ ନଥିବ। କିନ୍ତୁ ଯେତେବେଳେ ଆମେ ତାହାକୁ ଖୋଲିକି ଦେଖିଲୁ, ଠିକ୍ ସେଇ ମୋବାଇଲଟା ଅଟେ ଯେଉଁଟାକି ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଠି ଆମେ ଖୋଲିକି ଦେଖିଲୁ ରିଏଲମି ନାର୍ଜୋ 20। ତ ଏହା ଆସିଯାଇଥିଲା ଆଉ ଏହା ମୋର ଗୋଟିଏ ଅଭୁଲା ସ୍ମୃତି ଅଟେ କୁହନ୍ତୁ ତ, ଯେହେତୁ ମୁଁ ପ୍ରଥମ ଥର ପାଇଁ ଅର୍ଡ଼ର କରିଥିଲି। ଆମେ ରହୁଥିବା ଅଞ୍ଚଳଟି ହେଉଛି ମଫସଲ ଅଞ୍ଚଳ ବା ଗାଁ ଗହଳିଆ ଅଞ୍ଚଳ ଅଟେ। ତ ସେଇଥିପାଇଁ ଏଇଠି ଯଦି ଆପଣମାନେ କିଛି ଗୋଟେ ଅନଲାଇନରେ ଅର୍ଡ଼ର କରିନେବେ, ତାହେଲେ ଭାବନ୍ତି ଯେ କିଛି ଗୋଟେ ବଡ଼ କାମଟେ କରିଦେଇଛି ସେ। ତ ସେଇଥିପାଇଁ ମୁଁ ଏଇ ଅନୁଭୂତିଟିକୁ ସେୟାର କରିବା ପାଇଁ ଚାହୁଁଥିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।